Praise the Lord. ପ୍ରଭୁଙ୍କର ଅତି ପବିତ୍ର ନାମର ପ୍ରଶଂସା ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ମୋତେ ଏକ ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣ ସମସ୍ତଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ନମସ୍କାର ଏବଂ ପ୍ରେଜ୍ ଜ୍ଞାପନ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି, ପ୍ରଭୁରେ ଅଛନ୍ତି। ଆଉ ଏହି ଦିନମାନଙ୍କରେ ଆମେ ଜାଣୁ ଯେ ଆମେ ସମସ୍ତେ 2021 ବର୍ଷର ଶେଷ ମାସରେ ଆମେ ପଦାର୍ପଣ କରିଛୁ। ଆଉ ଏହି ଡିସେମ୍ବର ମାସରେ ଆମେ ପ୍ରଭୁଙ୍କ ଅନୁଗ୍ରହରେ ଏହି 2021 ବର୍ଷକୁ ଆମେ କମ୍ପ୍ଲିଟ କରିବା ପାଇଁ ଯାଉଛୁ। ତ ଏହି ସମୟରେ ଆମେ ଜାଣୁ ଯେ ଏହି ଡିସେମ୍ବର ମାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଦୁନିଆ ପାଳନ କରିବା ପାଇଁ, ଦୁନିଆ ଲୋକମାନେ ସେଲିବ୍ରେଟ କରିବା ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। ଆଉ ଅନେକ ସମୟରେ ଡିବେଟ୍ ହୁଏ ଯେ ଯୀଶୁ କେବେ ଆସିଲେ, କେତେ ତାରିଖରେ ଆସିଥିଲେ, କେତେ ମସିହାରେ ଆସିଥିଲେ, କେଉଁ ମାସରେ ଆସିଥିଲେ, କେଉଁ ବର୍ଷରେ ଆସିଥିଲେ। ଏହା ଅନେକ ଲୋକ ସୋସିଆଲ ମିଡିଆରେ ଆଉ ପରସ୍ପର ଭାବରେ ଅନେକ ଚର୍ଚ୍ଚା କରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁ କେବେ ଆସିଲେ, କେମିତି ଆସିଲେ, କେଉଁ ଋତୁରେ ଆସିଲେ, ତାହା ବଡ଼ କଥା ନୁହେଁ। ଆମ ପାଇଁ ବଡ଼ ବିଷୟ ହେଉଛି ଯୀଶୁ କାହିଁକି ଆସିଲେ। ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା କଥା କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2021 ବର୍ଷ ପୂର୍ବେ ଏହି ପୃଥିବୀ ପୃଷ୍ଠରେ, ଏହି ଭୌତିକ ଜଗତରେ ସେ କାହିଁକି ଆସିଥିଲେ, ଏହି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟମାନେ, ଆମେ ଏହି ବିଷୟକୁ ଜାଣିବା ଆବଶ୍ୟକ ରହିଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା କହି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ସେ କାହିଁକି ଆସିଥିଲେ? ପ୍ରଥମ ବିଷୟ ଯଦି ଆମେ ଦେଖୁ, ପ୍ରଭୁଙ୍କର ଜନ୍ମ ହେବା ପୂର୍ବରୁ ସ୍ୱର୍ଗର ଦୂତ ସେ କଣ ବୋଲି କହନ୍ତି, ପରମେଶ୍ୱରଙ୍କ ବାକ୍ୟ ଆମକୁ କଣ ପ୍ରମାଣ ଦିଏ, ଆସୁ ଆମେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦ ଆମେ ପଢି ଦେଖିବା।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକଙ୍କୁ
ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆମେ ଏଇ ମାଥିଉ ଲିଖିତ ସୁସମାଚାର ଆମେ ପଢୁଛୁ ଯେ ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ମାତ୍ର ଯଦି ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆମେ ପଢୁ, ତାଙ୍କର ଭବିଷ୍ୟତବାଣୀକୁ ଆମେ ଯଦି ଦେଖୁ, ସେ ଲେଖାଯାଏ 7 ଅଧ୍ୟାୟ 14 ପଦ ଲେଖାଯାଏ ଯେ ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ପ୍ରିୟମାନେ, ଆମେ ଏହି ନୂତନ ନିୟମରେ ଦେଖୁଛୁ ଯେ ତାହାଙ୍କ ନାମ ଯୀଶୁ ଦେବ। ଆଉ ଇମାନୁଏଲର ଅର୍ଥ ଯାହା ଆମେ ଜାଣୁ ଯେ ପୁରାତନ ନିୟମରେ ଯେଉଁ ବାକ୍ୟ ଆମେ ପଢୁ, ଇମାନୁଏଲର ଅର୍ଥ ଯେ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହି ଅର୍ଥ ଯଦି ଆମେ ଜାଣିବାକୁ ଚାହୁଁ, 1 ଅଧ୍ୟାୟ 23 ପଦ ଯଦି ଆମେ ପଢୁ, ଏଠି ଲେଖାଯାଏ, ଦେଖ, ଜଣେ କନ୍ୟା ଗର୍ଭବତୀ ହେଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମ୍ଭମାନଙ୍କ ସହିତ ଈଶ୍ୱର ବୋଲି କହିଲେ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱର। କେଉଁ ଈଶ୍ୱର? ସ୍ୱର୍ଗ ଆଉ ପୃଥିବୀକୁ ତିଆରି କରିଥିବା ଈଶ୍ୱର। ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କାହିଁକି ଆସୁଛନ୍ତି? ସ୍ୱର୍ଗର ମହିମା, ସ୍ୱର୍ଗର ସୁଖ, ସ୍ୱର୍ଗର ସବୁ ଆଶ୍ଚର୍ଯ୍ୟକୁ ଛାଡି ସେ ମନୁଷ୍ୟ ରୂପ ଧାରଣ କରି ଏଇଥିପାଇଁ ଆସୁଛନ୍ତି ଯେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ସେ ଉଦ୍ଧାର କରିବା ପାଇଁ। ଲେଖାଯାଉଛି 21 ପଦ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେ ଧନବାନ କରିବେ। ସେ କି କଳା ଲୋକକୁ ଗୋରା କରିଦେବେ?
ସେ ଆସିକିନା କଣ କରିବେ? ଆମକୁ ଖ୍ରୀଷ୍ଟମାସ 25 ଡିସେମ୍ବର ପାଳନ କର, ଏଇଟା ଆମକୁ ଦେବେ? ସେ ଆସିକିନା ଆମକୁ କଣ ଫାଟା ଫୁଟା ଡ୍ରେସ ପିନ୍ଧ ବୋଲିକିନା କହିକିନା ଯିବେ? ଏଇଥିପାଇଁ ସେ ଆସିନାହାନ୍ତି। ଯୀଶୁ ଏଇଥିପାଇଁ ଆସିଲେ ଯେ ଆପଣମାନଙ୍କ ମତେ ପାପରୁ ଉଦ୍ଧାର କରିବା ପାଇଁ। ଅନେକ କହନ୍ତି ଯୀଶୁ ପାପ କ୍ଷମା କରେ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ହଁ, ଯୀଶୁ ଅତୀତ କାଳର ପାପ ସବୁ ସେ ହିଁ କ୍ଷମା କରନ୍ତି। ମାତ୍ର ଆପଣ ଜାଣନ୍ତି କି ଯେ ଯୀଶୁ କେବଳ ପାପ କ୍ଷମାକାରୀ ପରମେଶ୍ୱର ନୁହନ୍ତି, ସେ ପାପରୁ ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି। ପାପ କ୍ଷମା କରିବା ଆଉ ଉଦ୍ଧାର କରିବାର ପାର୍ଥକ୍ୟ ରହିଛି। ଯଦି ଆପଣଙ୍କର ଗୋଟେ ଛୋଟ ପୁଅ ଅଛନ୍ତି, ସିଏ ଛୋଟ ପୁଅକୁ ଆପଣ ବାର ବାର କହୁଛନ୍ତି, ବାବୁ, ରାସ୍ତା ସାଇଡରେ ଯାଅ ନାହିଁ, ସିଆଡ଼େ କାମ ଚାଲିଛି, ଗାତ ଅଛି, ସିଆଡ଼େ ଯାଅ ନାହିଁ, ବାର ବାର ଆପଣ କହିଲା ପରେ ଆପଣଙ୍କର ପୁଅ ଯଦି ସେଠି ଯାଇକିନା ଗାତରେ ପଡ଼ିଗଲା ପରେ ଯଦି ତାକୁ ସେଇ ପୁଅଙ୍କୁ ଯଦି ଆପଣ କ୍ଷମା କରିବେ, ତାହେଲେ ସରି ବୋଲି କହିକି ପଳାଇ ଆସିଲେ, କ୍ଷମା ହେଇଗଲା। ମାତ୍ର ସେଟା ଉଦ୍ଧାର ହେଲା ନାହିଁ। ସେ ଗାତ ଭିତରେ ପଶିଛି ସିଏ। ଉଦ୍ଧାରର ଅର୍ଥ ସରି ନୁହେଁ, କ୍ଷମା କରିବା ନୁହେଁ, ଗାତରୁ ଉଠେଇକିନା ଆଣିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ମତେ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ଆପଣମାନଙ୍କର ମନୋଭାବ ଆଜି କି ପ୍ରକାର ଅଛି? ଯଦ୍ୟପି ଆଜି ଆମେ ପାପ ଉପରେ ଜୟଲାଭ ପାଇଛୁ, ଯଦ୍ୟପି ଆମେ ସଂସାରରେ ଜୟଲାଭ ପାଇଛୁ, ଏକମାତ୍ର କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ସେ ଉଦ୍ଧାର କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଘର ଦେବା ପାଇଁ ଆସିଲେ ନାହିଁ, ଆମକୁ ଗାଡ଼ି ଦେବା ପାଇଁ ଆସିଲେ ନାହିଁ, ଆମକୁ ସମ୍ପତ୍ତି ଦେବା ପାଇଁ ଆସିଲେ ନାହିଁ। ସିଏ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମର ପରମେଶ୍ୱର ଆମକୁ ପ୍ରେମ କରି ସ୍ୱର୍ଗର ମହିମା ଛାଡ଼ି ସେ ଆସିଲେ। ସେଥିପାଇଁ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆମେ ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ ଆମେ ପାଠ କରି ଦେଖିବା। ସେହି ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ, 20 ଅଧ୍ୟାୟ ତାର 28 ପଦ ଆମେ ପାଠ କରିବା।
ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ସେମାନଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି।
ଆସିଅଛନ୍ତି। ଏଠି ମୁଁ ଆଉ ଥରେ ପଢିବା ପାଇଁ ଚାହେଁ। ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଏହି ଜଗତରେ ଅନେକ ପଣ୍ଡିତମାନେ ଆଇଲେ, ଅନେକ ଜ୍ଞାନୀମାନେ ଆଇଲେ, ଅନେକ ମହାପୁରୁଷମାନେ ଆଇଲେ, ସେମାନେ ସବୁ ସେବା ପାଇବା ପାଇଁ ଆଇଲେ। ମାତ୍ର ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଆପଣ ଯାହାଙ୍କ ପଛରେ ଚାଲୁଛନ୍ତି, ସେହି ପରମେଶ୍ୱର ସେ ସେବା ପାଇବା ପାଇଁ ଆଇଲେ ନାହିଁ, ସେ ସେବା କଲେ। ସେ ସେବା କଲେ। ବାକ୍ୟ କହେ, ମୃତମାନଙ୍କୁ ସେ ଉଠେଇଲେ, ଅନ୍ଧମାନଙ୍କୁ ସେ ଦୃଷ୍ଟି ଦାନ ଦେଲେ, ଆଉ ସେ ଅନେକ ରୋଗୀ ଲୋକମାନଙ୍କୁ ସୁସ୍ଥ କଲେ, ଉପଦ୍ରବ ପ୍ରାପ୍ତ ଅନେକଙ୍କୁ ସେ ସାନ୍ତ୍ୱନାର ବାକ୍ୟ ଦେଲେ। ଆଉ ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସେ ସେବା କରୁଛନ୍ତି, ସେବା କରୁଛନ୍ତି। ଯେଉଁ ସମୟରେ ଆମ ଜୀବନ ଅଭାବରେ ଯାଉଛି, ପରିବାର ମଧ୍ୟରେ ଦୁଃଖ ଆସୁଛି, ରୋଗ ଆସୁଛି, ଅଭାବ ଆସୁଛି, ଆଉ ପ୍ରତ୍ୟେକ ସମସ୍ୟାର ସମାଧାନ ସେ କରୁଛନ୍ତି। ଆଜି ମଧ୍ୟ ସେ ଆମର ଯତ୍ନ ନେଉଛନ୍ତି। ସେଥିପାଇଁ ଆମର ପ୍ରଭୁ ସେବା ପାଇବାକୁ ଆଇଲେ ନାହିଁ, ସେ ସେବା କରିବା ପାଇଁ ଆସିଲେ, ସେ ସେବା କରିବା ପାଇଁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଜାଣିବା, ପ୍ରଭୁ, ତୁମେ ମୋତେ କୌଣସି ପରମ୍ପରା ଦେବା ପାଇଁ ଆସିଲ ନାହିଁ, ତୁମେ ମୋତେ କୌଣସି ବିଧି ବିଧାନ, କୌଣସି ପର୍ବପର୍ବାଣୀ ଏଇଟା ସବୁ ଦେବାକୁ ଆସିଲ ନାହିଁ। ମାତ୍ର ମୁଁ ଜାଣେ ପ୍ରଭୁ, ତୁମେ ମୋତେ ପାପରୁ ଉଦ୍ଧାର କରିବା ପାଇଁ ଆସିଲ, ମୋତେ ମୋର ସେବା କରିବା ପାଇଁ ତୁମେ ଆସିଲ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପାପ କ୍ଷମା ପାଇଛନ୍ତି ନା ଉଦ୍ଧାର ପାଇଛନ୍ତି? ବାପ୍ତିସ୍ମ ନେବା ଦ୍ୱାରା ଏହା ପାପ କ୍ଷମା ହୁଏ ଆଉ ଏହା ପରମେଶ୍ୱରଙ୍କ ଗୋଟେ ମହାନ ଆଜ୍ଞା ଅଟେ। କିନ୍ତୁ ବାପ୍ତିସ୍ମ ନେବା ଦ୍ୱାରା ଉଦ୍ଧାର ଆସେ ନାହିଁ। ବାପ୍ତିସ୍ମ ନେବା, ପ୍ରଭୁ ଭୋଜ ନେବା ଆଉ ବିଶ୍ୱାସ କରିବା, ପବିତ୍ର ଆତ୍ମା ପାଇବା, ପରଭାଷାରେ କଥା ହେବା, ଏହା ଖ୍ରୀଷ୍ଟୀୟ ଜୀବନର ସବୁଠାରୁ ଶ୍ରେଷ୍ଠ ବିଷୟ ନୁହେଁ। ଏହା ଆରମ୍ଭ ଅଟେ। ଆହୁରି ଆଗକୁ କିଛି ଆମକୁ କରିବା ପାଇଁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ, ତୃତୀୟ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ ଆମେ ପଢିବା। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ।
ଆସେ।
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ପାଆନ୍ତି ଏଥି ନିମନ୍ତେ ମୁଁ ଆସିଅଛି। ଯୀଶୁ କାହିଁକି ଆସିଲେ? ପ୍ରିୟମାନେ, ଆଜି ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ ସେ କଥା ହେବା ପାଇଁ ଚାହାନ୍ତି। ଯୀଶୁ ଏଇଥିପାଇଁ ଆସିଲେ ଯେ ଆମେ ଯେପରି ଜୀବନ ପାଉ, ଯେଉଁ ଜୀବନ ସ୍ୱର୍ଗର ଦୂତମାନଙ୍କ ପାଖରେ ମଧ୍ୟ ନାହିଁ। ଏଇ ପ୍ରକାର ଜୀବନ ଦେବା ପାଇଁ ସେ ଆସିଲେ ଆମକୁ। ଚୋର କେବଳ ଚୋରି କରିବା ପାଇଁ ଆସେ, ବିନାଶ ବଧ କରିବା ପାଇଁ ଆସେ, ମାତ୍ର ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ପ୍ରଚୁର ଜୀବନ ଦେବା ପାଇଁ ସେ ଆସିଲେ। ଏହି ଜୀବନ ସ୍ୱର୍ଗର ଦୂତମାନଙ୍କ ପାଖରେ ମଧ୍ୟ ନାହିଁ। ଅର୍ଥାତ୍ ଏହି ଜୀବନ ଅନନ୍ତ ଜୀବନ ବୋଲି କୁହାଯାଏ। ଅନନ୍ତ ଜୀବନ ବୋଲି କହିଲେ ଏଇ ପୃଥିବୀରେ ଲମ୍ବା ସମୟ ଧରିକିନା ବଞ୍ଚିବା, ଏହା ଅନନ୍ତ ଜୀବନ ନୁହେଁ। ଅନନ୍ତ ଜୀବନ ବୋଲି କହିଲେ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦ ଅନୁସାରେ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆପଣ ଯୀଶୁଙ୍କୁ ଜାଣନ୍ତି ନା ଯୀଶୁଙ୍କ ବିଷୟରେ ଜାଣିଛନ୍ତି? ଆପଣ ଯୀଶୁଙ୍କୁ ଜାଣିଛନ୍ତି ନା ଯୀଶୁଙ୍କର ବିଷୟରେ ଆପଣ ଜାଣିଛନ୍ତି? ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କୁ ଜାଣନ୍ତୁ। ତାଙ୍କ ବିଷୟରେ ଜାଣିବା ବଡ କଥା ନୁହେଁ। ଲୁସିଫର ମଧ୍ୟ ତାଙ୍କ ବିଷୟରେ ଜଣା, ଭୂତମାନଙ୍କୁ ତାଙ୍କୁ ଜଣା। ମାତ୍ର ଆମର ଗୁରୁତ୍ୱ ବିଷୟ ହୁଏ, ଆମର ଗୁରୁତ୍ୱ ବିଷୟ ହେଉଛି ଯେ ଆମେ ଯେପରି ଆମର ଯୀଶୁଙ୍କୁ ଆମେ ଚିହ୍ନୁ। ସେ କାହିଁକି ଆସିଲେ, କାହିଁକି ଆସିଲେ? ଏଠି ଆମେ ଦେଖିଲୁ କଣ? ଦେଖିଲୁ ସିଏ ଆମକୁ ପ୍ରଚୁର ଜୀବନ ଦେବା ପାଇଁ ଆସିଲେ। ସେଥିପାଇଁ ଆପଣ ଦେଖନ୍ତୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶକୁ ସେ ଯାଉଛନ୍ତି, କ୍ରୁଶରେ ନିଜ ପ୍ରାଣ ଦେବା ପାଇଁ ଯାଉଛନ୍ତି, ଯେତେବେଳେ ଶତ୍ରୁ ହସ୍ତରେ ସେ ସମର୍ପିତ ହଉଛନ୍ତି, ତାଙ୍କ ପାଖରେ କୌଣସି ଖଣ୍ଡା କି କାତି କି ଗଦା କି ଧନୁ କିଛି ବି ତାଙ୍କ ହାତରେ ନାହିଁ। ଆପଣ ଯଦି ଏଇ ଦୁନିଆର 33 କୋଟି ଦେବାଦେବୀକୁ ଆପଣ ଭଲରେ ନିରୀକ୍ଷଣ କରିବେ, ଯଦି ଭଲ ଭାବରେ ଆପଣ ଅନେଇବେ, ତାହେଲେ ସେମାନଙ୍କ ହାତରେ କିଛି ନା କିଛି ଗୋଟେ ଅସ୍ତ୍ର ଥିବ। ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ପାପ କରିବ ତାକୁ ମାର, ତାକୁ ମାର, ତାକୁ ମାର ନାହିଁ। ପ୍ରଭୁ ସେ କହିବା ପାଇଁ ଚାହାନ୍ତି, ଯିଏ ପାପ କରିଛି ତାକୁ ମାର ନାହିଁ, ତାର ପାପ ନିମନ୍ତେ ମୁଁ ନିଜର ଜୀବନକୁ ଦେବା ପାଇଁ ଆସିଛି। ଏହା ପରମେଶ୍ୱର ଆଜି ଆମ ସହିତ କହିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଯୀଶୁ କାହିଁକି ଆସିଲେ? ସେ ଆମକୁ ପାପର ଉଦ୍ଧାର କରିବା ପାଇଁ ଆସିଲେ। ସେଥିପାଇଁ ଯେତେବେଳେ ବାପ୍ତିଜକ ଯୋହନ ଯୀଶୁ ତାଙ୍କ ନିକଟକୁ ଆସୁଛନ୍ତି ବୋଲି ଏହା ଯେତେବେଳେ ଦେଖିଲେ, ସେହି ସମୟରେ ସେ କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ।" ଆମେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 29 ପଦ ପଢିବା ଆମେ।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସିଏ ଈଶ୍ୱରଙ୍କ ମେଷ ଶାବକ, ସିଏ ଜଗତର ପାପକୁ ବୋହି ନେଇ ଯାଆନ୍ତି। ଆଜି ଆପଣ ପାପରେ ଅଛନ୍ତି କି? ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପାପ ଯୀଶୁଙ୍କୁ ଦେଇ ଦିଅନ୍ତୁ। ଆପଣଙ୍କର ପାପକୁ ସେ ଆଜି ମଧ୍ୟ ବୋହିକିନା ନେଇଯିବେ। ପାପକୁ ବୋହି ନେଇଯିବା ପାଇଁ ସେ ଆସିଲେ। ଆଉ ଏହି ବିଷୟ ମୁଁ ଜାଣି ବହୁତ ଖୁସି। ଆପଣ କଣ ପାଇଁ ଖୁସି ଅଛନ୍ତି? ଆପଣ କଣ ପାଇଁ ଆନନ୍ଦ ଅଛନ୍ତି? ଡିସେମ୍ବର 25 ପାଇଁ ଯୀଶୁ ଆସିଲେ, ଆମକୁ ଖ୍ରୀଷ୍ଟମାସ ଦେଇଦେଲେ, ଯୋଉଦ୍ୱାରା ଆମେ ସାଉଣ୍ଡ ସିଷ୍ଟମ ବଜାଇ ପାରୁଛୁ, ଯୋଉଦ୍ୱାରା ଆମେ ସାଇଲୋଡି ଡ୍ୟାନ୍ସ କରିପାରୁଛୁ, ଯୋଉଦ୍ୱାରା ଆମେ ମଦ ପିଇ ପାରୁଛୁ, ବ୍ୟଭିଚାର କରିପାରୁଛୁ, ଏଥିପାଇଁ ଆପଣ ଆନନ୍ଦିତ ଅଟନ୍ତି? ମୁଁ କହିବା ପାଇଁ ଚାହେଁ, ଏଥିପାଇଁ ଆପଣ ଆନନ୍ଦ କରନ୍ତୁ ଯେ ଯେଉଁ ପ୍ରଭୁ ଯୀଶୁ ଆପଣଙ୍କ ସହିତ ସେ କଥା ହେଇଛନ୍ତି, ଆପଣମାନଙ୍କ ପାଳକମାନଙ୍କୁ ଦେଇ ଆପଣଙ୍କୁ ଉତ୍ସାହ କରୁଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସଂସାରର କୌଣସି ବିଷୟ ଦେବା ପାଇଁ ଆସିଲେ ନାହିଁ। ଆପଣଙ୍କର ପାପକୁ ସେ ବୋହି ନେଇକିନା ଯିବା ପାଇଁ ଆସିଲେ। ପ୍ରଭୁଙ୍କ ନାମର ପ୍ରଶଂସା। ମୁଁ ଆଶା କରେ ଆପଣମାନେ ଆଶୀର୍ବାଦ ପାଇଛନ୍ତି।
ମୁଁ ଆଶା କରେ ଆପଣଙ୍କୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ଆଜି କଥା କହୁଛନ୍ତି ଆଉ ସେ ଉଦ୍ଧାର କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।